ଆଜି ଓଡ଼ିଶା ଇତିହାସରେ ଗୋଟେ ଐତିହାସିକ ଦିନ ଏବଂ ଆଜିର ଦିନରେ 25 ବର୍ଷ ଧରିକରି, 24 ବର୍ଷ ଧରିକରି ଥିବାର ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକର ଶାସନର ଅନ୍ତ ଘଟିଥିଲା ଏବଂ ଗୋଟେ ନୂଆ ଅଧ୍ୟାୟ, ଲୋକଙ୍କର ସରକାରର ଅଧ୍ୟାୟ ଆରମ୍ଭ ହେଇଥିଲା। ଭାରତୀୟ ଜନତା ପାର୍ଟିକେ ଓଡ଼ିଶାବାସୀ ଆଶୀର୍ବାଦ ଦେଇଥିଲେ, ଝାରସୁଗୁଡ଼ାବାସୀ ବି ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ ଦେଇଥିଲେ। ଆଜି ତାର 2 ବର୍ଷ ପୂର୍ତ୍ତି ହେଇଛେ ଏବଂ ଆଜି ଦିନରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକେ ଭରସା କରି, ବିଶ୍ୱାସ କରି ଆଜି ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କର ଉପସ୍ଥିତିରେ କୋଲାବିରା ବ୍ଲକର ଅନେକ ଯୁବକ ବନ୍ଧୁ ଆଜି ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଇଛନ୍। ଆମେ ତାଙ୍କେ ସ୍ୱାଗତ ଜଣାଉଛୁଁ, ଅଭିନନ୍ଦନ ଜଣାଉଛୁଁ ଏବଂ ଝାରସୁଗୁଡ଼ାର ଲାଗି ଗଲା 2 ବର୍ଷ ଭିତରେ ଓଡ଼ିଶା ସରକାର ଏବଂ 12 ବର୍ଷ ଭିତରେ ନରେନ୍ଦ୍ର ମୋଦି ସରକାର ଯାହା ସବୁ କାମ କରିଯାଇଛନ୍, ସେ ଐତିହାସିକ କାମ ସବୁ ହେଇଛେ। ଏବଂ ଆମେ ଆଗାମୀ ଦିନରେ ଯେନ୍ତା ଗତ ବର୍ଷ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରା ଝାରସୁଗୁଡ଼ାବାସୀଙ୍କେ ହିସାବ ଦେଇଥିଲୁ, ଏ ବର୍ଷ ବି ତାର ହିସାବ ଦିଆଯିବା। କିନ୍ତୁ ଆଜି ଗୋଟେ ଖୁସିର ଦିନ ଏ। ଆଜି ଅନେକ ଯୁବକ ଭାଇମାନେ ଯୋଗଦାନ କରିଛନ୍। ଆମେ ତାଙ୍କେ ଭାରତୀୟ ଜନତା ପାର୍ଟି ପରିବାରରେ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ।